Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ସେମିଜ୍ର କଟିଂ ଓ ଷ୍ଟିଚିଂ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ମୁଁ ହ୍ୱାଇଟ୍ କଲର୍ର ଫାଇନ୍ କଟନ୍ କ୍ଲଥ୍ ନେଇଛି, ଯେଉଁଟାକି ଲେନ୍ଥରେ 1 ମିଟର 30 ସେଣ୍ଟିମିଟର ଅଛି ଓ ଏହା ଫୋର୍ ଫୋଲ୍ଡରେ ଅଛି। କପଡ଼ାର ବନ୍ଦ ପଟ ନିଜ ଆଡ଼କୁ ରଖିଛି। ଏପଟୁ ହିଁ ଆମେ ସବୁ ମାର୍କିଂ କରିବା। ସେମିଜ୍ ବନାଇବା ପାଇଁ ଏଠି ମୁଁ କିଛି ମେଜରମେଣ୍ଟ ନେଇଛି, ଦେଖିନିଅନ୍ତୁ। ଲମ୍ବା 23 ଇଞ୍ଚ ଅଛି। ତଳ ଫୋଲ୍ଡିଂ ଓ ଉପର କାନ୍ଧ ସିଲେଇ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ଦେଇକି 24.5 ଇଞ୍ଚ ନେବି। ଚେଷ୍ଟ 36 ଇଞ୍ଚ ଅଛି। ଯେହେତୁ ଏହା ଡାଇରେକ୍ଟ ବଡି ମେଜରମେଣ୍ଟ ନିଆଯାଇଛି, ତେଣୁ 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ଦେଇକି 38 ଇଞ୍ଚର 1/4 ପାର୍ଟ 9.5ରେ ମାର୍କ କରିବା। ସେମିତି ୱେଷ୍ଟ 32 ଇଞ୍ଚ ଅଛି। 2 ଇଞ୍ଚ ଲୁଜିଂ ଦେଇକି 34ର 1/4 8.5 ଇଞ୍ଚରେ ମାର୍କ ଲଗାଇବା। 38 ଇଞ୍ଚ ହିପ୍ ଅଛି। ଏଠି ବି 2 ଇଞ୍ଚ ଲୁଜିଂ ଦେଲା ପରେ 40 ଇଞ୍ଚର 1/4 ପାର୍ଟ 10 ଇଞ୍ଚରେ ଚିହ୍ନ ଦେବା। ସୋଲ୍ଡର 14 ଇଞ୍ଚ ଅଛି। ଯେହେତୁ ସେମିଜ୍ ଡିପ୍ ନେକ୍ ହେଇଥାଏ, ତେଣୁ ଫୁଲ୍ ସୋଲ୍ଡର ନ ନେଇକି ସେଠୁ 1 ଇଞ୍ଚ ମାଇନସ୍ କରିକି ନେବା। ଏଠି 7 ଇଞ୍ଚ ଅଛି, କିନ୍ତୁ ମୁଁ 6 ଇଞ୍ଚରେ ସୋଲ୍ଡର ମାର୍କ କରିବି। ଏବେ ଏହି କପଡ଼ାକୁ ସବୁଠୁ ବଡ଼ ମାପ ଅନୁସାରେ ଫୋଲ୍ଡ କରିବା। ଏଠି ହିପ୍ର ମାପ ସବୁଠୁ ବଡ଼ 10 ଇଞ୍ଚ ଅଛି। ମୁଁ ଏହି କପଡ଼ାରୁ ବେକ ଓ କାଖ ପାଇଁ ପାଇପିଂ ବାହାର କରିବି, ତେଣୁ କପଡ଼ାକୁ ମୁଁ ହିପ୍ ମାପ ଅନୁସାରେ ଫୋଲ୍ଡ କରିବି। କପଡ଼ାର ବନ୍ଦ ଭାଗ ନିଜ ପଟେ ରଖିଛି। ଖୋଲା ପଟ ଆଡ଼ୁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଇକି 11 ଇଞ୍ଚରେ ଚିହ୍ନ ଦେଲି। ଏହି 1 ଇଞ୍ଚ ଚାକ୍ ଫୋଲ୍ଡିଂରେ ଯିବ। ମାର୍କ ଲଗେଇଥିବା 11 ଇଞ୍ଚ ଚିହ୍ନ ଉପରେ ଗାର ଦେଲି। ତାପରେ 11 ଇଞ୍ଚର କପଡ଼ା ଚାରି ଫୋଲ୍ଡରେ ରଖିଲି। ଏବେ ଉପରେ ଥିବା ଅନଇଭେନ୍ ପାର୍ଟକୁ ବାହାର କରିବା ପାଇଁ ଏଭଳି ଗାର ଟାଣିଲି। ଏହି ଗାରରୁ ଲମ୍ବା ପାଇଁ 24.5 ଇଞ୍ଚରେ ତଳେ ଚିହ୍ନ ଦେଲି ଓ ଗାର ଟାଣିଲି। ସୋଲ୍ଡର ପାଇଁ ଫୁଲ୍ ସୋଲ୍ଡରର ହାଫ୍ 7 ଇଞ୍ଚ ବଦଳରେ 6 ଇଞ୍ଚରେ ଏହି ଗାରରେ ଚିହ୍ନ ଦେଲି, କାରଣ ସେମିଜ୍ ଡ୍ରେସ୍ ଭିତରେ ପିନ୍ଧାଯାଏ, ସେଥିପାଇଁ ଡ୍ରେସ୍ର ବେକଠୁ ସେମିଜ୍ର ନେକ୍ ତଳକୁ ରଖିବାକୁ ହୁଏ। ଆର୍ମହୋଲ୍ ଏଠି 6.5 ଇଞ୍ଚରେ ମାର୍କ କଲି। ତଳେ କିନ୍ତୁ ଫୁଲ୍ ସୋଲ୍ଡର 7 ଇଞ୍ଚରେ ଚିହ୍ନ ଦେଲି। ସ୍ଲିଭଲେସ୍ ହେବା କାରଣରୁ ଏଠି ଆର୍ମହୋଲ୍ ଆମକୁ ଫୁଲ୍ ନେବାକୁ ହୁଏ। ତାପରେ ଉପରୁ ତେର୍ଛାରେ ଗାର ଟାଣିବାକୁ ହୁଏ। ତାପରେ ୱେଷ୍ଟ ଲେନ୍ଥ ପାଇଁ 14 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଲି। ହିପ୍ ପାଇଁ, ମାନେ ଯେଉଁଠି ଚାକ୍ ଫୋଲ୍ଡିଂ ହୁଏ, ତାର ଲମ୍ବା ପାଇଁ 20 ଇଞ୍ଚର ଚିହ୍ନ ଦେଲି, ଗାର ଟାଣିଲି। କୁର୍ତ୍ତୀର ଚାକ୍ଠୁ ଟିକେ ଉପରକୁ ରହିବା ପାଇଁ ହିପ୍ ଲେନ୍ଥ 1 ଇଞ୍ଚ ଉପରକୁ ରଖିବାକୁ ହୁଏ, ନହେଲେ ସେମିଜ୍ ବାହାରକୁ ଦେଖାଯିବ। ଏବେ ମୁଁ ଆର୍ମହୋଲ୍ ଗାର ଟାଣିଲି। ଆପଣ ଦେଖିପାରୁଥିବେ, ଏହା ଟିକିଏ ବଙ୍କାରେ ଅଛି। ଆର୍ମହୋଲ୍ ଗାରରୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କରନ୍ତୁ। ଚେଷ୍ଟରେ ଲୁଜିଂ ଦେବା ପରେ 38ର 1/4 9.5 ଇଞ୍ଚ ଚେଷ୍ଟ ଲାଇନ୍ରେ ଚିହ୍ନ ଦେଲି। ୱେଷ୍ଟ ଲାଇନ୍ରେ ବି ୱେଷ୍ଟରେ ଲୁଜିଂ ଦେବା ପରେ 8.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ହିପ୍ରେ ବି ସେମ୍ ଲୁଜିଂ ସହ 40ର 1/4 10 ଇଞ୍ଚରେ ଚିହ୍ନ ଦେଲି। ତଳେ ଘେର୍ ବି ମୁଁ ସେମ୍ 10 ଇଞ୍ଚ ରଖିଲି। ତାପରେ ସବୁ ମାର୍କିଂକୁ ଏମିତି ଗାର ଦେଇକି ମିଶାଇବା। ଆର୍ମହୋଲ୍ ପାଇଁ 1.2 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏମିତି କାଖ ଗୋଲେଇ ଦେଲି। ତାପରେ ଚେଷ୍ଟ, ୱେଷ୍ଟ, ହିପ୍ ଓ ଘେରରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଲି ଓ ଗାର ଟାଣିଲି। ଚାକ୍ ଫୋଲ୍ଡିଂ ପାଇଁ ସାଇଡ଼୍ରେ କପଡ଼ା ସିଧାରେ ରହିବ। ଏବେ ଏଠି ବେକ ଚଉଡ଼ା ମାର୍କ କରିବା। ସେମିଜ୍ରେ ନେକ୍ ଲେନ୍ଥ ଓ ନେକ୍ ୱିଡ୍ଥ ବାହାରକୁ ନ ଦେଖାଯିବା ପାଇଁ ଲମ୍ବା ଓ ଚଉଡ଼ା ଅଧିକା ରଖାଯାଏ। ତେଣୁ ମୁଁ ନେକ୍ ଚଉଡ଼ା ପାଇଁ ସୋଲ୍ଡର ଗାରରେ 3 ଇଞ୍ଚରେ ଚିହ୍ନ ଦେଲି।
ଆଗ ଓ ପଛ ବେକର ଲମ୍ବା ସେମ୍ 6 ଇଞ୍ଚ ରଖିଲି। ଚିହ୍ନ ଦେଇକି ଗାର ଟାଣିଲି। ଉପର ଭଳି ତଳକୁ ମଧ୍ୟ 3 ଇଞ୍ଚ ଚଉଡ଼ାରେ ମାର୍କ କଲି। 3 ଇଞ୍ଚ ଚିହ୍ନ ମିଶାଇକି ଉପରୁ ତଳ ଯାଏ ଗାର ଦେଲି। ଏବେ ଏହି କୋଣରୁ ହାଫ୍ ଇଞ୍ଚ ଆଗକୁ ଚିହ୍ନ ଦେଲି ଓ ଗାର ଟାଣିଲି। ତାପରେ ଉପର 3 ଇଞ୍ଚରୁ ତଳ ହାଫ୍ ଇଞ୍ଚକୁ ମିଶାଇକି ବେକ ଗୋଲେଇ ରାଉଣ୍ଡରେ ଦେଲି। ଏଠି ଆର୍ମହୋଲ୍ ଆଗ ପଛ ସେମ୍ ରହିବ, ଫ୍ରଣ୍ଟ ଆର୍ମହୋଲ୍ ସେପ୍ ଦେବା ଦରକାର ନାହିଁ। ମାର୍କିଂ ଉପରେ କଟ୍ କରିନିଅନ୍ତୁ। ଏହି ସାଇଡ଼୍ ପିସ୍ରୁ କ୍ରସ୍ ପଟି ବାହାର କରିବି ବେକ ଓ କାଖରେ ଜଏଣ୍ଟ କରିବା ପାଇଁ। କପଡ଼ାରେ କ୍ରସ୍ ପଟି କିପରି ବାହାର କରିବେ ଓ ଲମ୍ବା ପାଇଁ କିପରି ଜଏଣ୍ଟ କରିବେ, ତାର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଦେଖିନିଅନ୍ତୁ। ଏଇଭଳି ଭାବେ କ୍ରସ୍ ପଟିକୁ ଜଏଣ୍ଟ କରିକି ମୁଁ ଗୋଟେ ଲମ୍ବା ଷ୍ଟ୍ରିପ୍ ବନେଇଲି। ବେକ ଓ କାଖରେ ପାଇପିଂ ପାଇଁ ଏହି ଷ୍ଟ୍ରିପ୍କୁ ଏଭଳି ମଝିରୁ ଫୋଲ୍ଡ କରିକି ଡବଲରେ ଲଗେଇବା। ଏବେ ମୁଁ ସେମିଜ୍ର ଗୋଟେ ପିସ୍କୁ ନେଲି ନେକ୍ରେ ପଟି ଆଟାଚ୍ କରିବା ପାଇଁ। ସେମିଜ୍ର ରାଇଟ୍ ସାଇଡ଼୍କୁ ଫ୍ରଣ୍ଟରେ ରଖନ୍ତୁ ଓ ନେକ୍ର ଷ୍ଟାର୍ଟିଂରେ ପଟିକୁ ଡବଲ୍ ଫୋଲ୍ଡରେ ରଖିକି ଲଗେଇବା ଆରମ୍ଭ କରନ୍ତୁ। ଷ୍ଟାର୍ଟିଂରେ ରିଭର୍ସ ଷ୍ଟିଚ୍ କରିକି ଷ୍ଟିଚ୍କୁ ଲକ୍ କରନ୍ତୁ। ରିଭର୍ସ ଷ୍ଟିଚ୍ କ'ଣ, କେମିତି କରିବେ ଯଦି ଜାଣିନାହାନ୍ତି, ତେବେ ତା'ର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନିଅନ୍ତୁ। କେୟାରଫୁଲି ଆଡ଼ଜଷ୍ଟ କରିକି ପଟିକୁ ଲଗାନ୍ତୁ। କେଉଁଠି ବି କପଡ଼ା ଜମା ଟାଣିବେନି। ପୁରା ନେକ୍ରେ ପଟି ଆଟାଚ୍ ହେଲା ପରେ ଏଡ଼ଜେସ୍ରେ ଛୋଟ ଛୋଟ କଟ୍ ଲଗାନ୍ତୁ। ଏହାଦ୍ୱାରା ପଟି ଫିନିସିଂରେ ଟର୍ନ ହେଇପାରିବ। ଏମିତି ଛୋଟ ଛୋଟ କଟ୍ ଲଗାଇବା ପରେ ନେକ୍ ପଟିକୁ ରଙ୍ଗ ସାଇଡ଼କୁ ଆଣନ୍ତୁ। ତାପରେ ସାଇଜ୍ କରିକି କର୍ଣ୍ଣରରେ ଷ୍ଟିଚ୍ କରନ୍ତୁ। ଏଇଟା ହେଲା ସେମିଜ୍ର ଫ୍ରଣ୍ଟ ପାର୍ଟ, ଯେଉଁଥିରେ ନେକ୍ ପଟିରେ ହେମିଂ ଷ୍ଟିଚ୍ କଲେ ଆମେ। ବ୍ୟାକ୍ ପାର୍ଟ ନେକ୍କୁ ବି ଠିକ୍ ସେଭଳି ପଟି ଲଗେଇକି ଷ୍ଟିଚ୍ କରିନିଅନ୍ତୁ। କିନ୍ତୁ ବ୍ୟାକ୍ ପାର୍ଟ ନେକ୍କୁ ଟର୍ନ କଲା ପରେ ହେମିଂ ସିଲେଇ କରିବେନି, କାହିଁକିନା ଆମେ ସୋଲ୍ଡର ଜଏନ୍ କରିବା। ଦେଖନ୍ତୁ, ଏବେ କେମିତି ସୋଲ୍ଡର ଜଏନିଂ ଆମେ ପୁରା ଫିନିସିଂ କରିବା। ପ୍ରଥମେ ତଳେ ବ୍ୟାକ୍ ପାର୍ଟକୁ ରଖନ୍ତୁ, ତା ଉପରେ ଫ୍ରଣ୍ଟ ପାର୍ଟକୁ ରଖନ୍ତୁ। ଏବେ କାଖ ସାଇଡ଼ରୁ ଷ୍ଟିଚ୍ ଆରମ୍ଭ କରିବା। ବ୍ୟାକ୍ ପଟିକୁ ସିଧାରେ ରଖନ୍ତୁ ଓ ସିଲେଇ କରନ୍ତୁ। ପୁଣି ଡବଲ ସିଲେଇ କରନ୍ତୁ। ଏବେ ଏଇ ଯେଉଁ ବ୍ୟାକ୍ ପାର୍ଟର ପଟି ବାହାରକୁ ଅଛି, ତାକୁ ଏମିତି ଉଠେଇକି ଫ୍ରଣ୍ଟ ଉପରେ ରଖନ୍ତୁ ଓ ସିଲେଇ କରନ୍ତୁ। ସବୁ ଷ୍ଟିଚ୍ ଷ୍ଟାର୍ଟିଂରେ ଷ୍ଟିଚ୍କୁ ରିଭର୍ସ ଷ୍ଟିଚ୍ରେ ଲକ୍ କରନ୍ତୁ। ଦୁଇ ସୋଲ୍ଡରକୁ ଏମିତି ଓପେନ୍ କରନ୍ତୁ ଓ ଦେଖନ୍ତୁ, ଆମର ସୋଲ୍ଡର ସିଲେଇ କେତେ ଫିନିସିଂ ହେଇଛି।
ଆର ସୋଲ୍ଡରକୁ ମଧ୍ୟ ଏଭଳି ଭାବେ ସେମ୍ ପ୍ରୋସିଜିଓରରେ ଜଏଣ୍ଟ କରିଦିଅନ୍ତୁ। ଏଭଳି ସୋଲ୍ଡର ଜଏନିଂ କରିବା ଦ୍ୱାରା କାନ୍ଧ ସାଇଡ଼ରେ କପଡ଼ା ବାହାରକୁ ଦେଖାଯିବନି, ବହୁତ ଫିନିସିଂ ଲାଗିବ। ସୋଲ୍ଡର ଜଏନିଂ ହେଲା ପରେ ବ୍ୟାକ୍ ପାର୍ଟ ନେକ୍ ପଟିକୁ ହେମିଂ ଷ୍ଟିଚ୍ ମାରିନିଅନ୍ତୁ। ବେକରେ ଲଗେଇଲା ଭଳି ଏବେ କାଖ ଗୋଲେଇରେ ମଧ୍ୟ କ୍ରସ୍ ପଟିକୁ ଡବଲ ଫୋଲ୍ଡରେ ରଖିକି ଲଗାନ୍ତୁ ଓ ଷ୍ଟିଚ୍ କରନ୍ତୁ। ତାପରେ ଇଜିଲି ଟର୍ନ ହେବା ପାଇଁ ଛୋଟ ଛୋଟ କଟ୍ ଲଗେଇକି ପଟିକୁ ବୁଲେଇ ଦିଅନ୍ତୁ ଓ ସାଇଡ଼ରେ ସିଲେଇ କରନ୍ତୁ। ଏଭଳି ଭାବେ ଦୁଇଟି କାଖରେ ମୁଁ ପଟି ଆଟାଚ୍ କରିନେଲି। ଏବେ ଆମର ସାଇଡ଼୍ ଫିଟିଂ ରହିଲା କରିବା ପାଇଁ। ଚିହ୍ନ ଦେଇଥିବା ଗାରରେ ଏବେ ସିଲେଇ କରିବା। ଚାକ୍ ପାଇଁ ଯେଉଁ ମାର୍କ କରିଥିଲେ ସେତିକି ପର୍ଯ୍ୟନ୍ତ ସିଲେଇ କରିକି ସିଲେଇ ସେଠି ଷ୍ଟପ୍ କରିବା। ଏହି ଜାଗାରେ ଦୁଇ ତିନିଟି ଷ୍ଟିଚ୍ ଦେଇକି ଷ୍ଟିଚ୍କୁ ଲକ୍ କରିବେ, ପୁଣି ଡବଲ୍ ଷ୍ଟିଚ୍ କରିନେବେ। ଷ୍ଟିଚ୍କୁ ଲକ୍ ନ କଲେ ଏହି ଚାକ୍ ଜାଗାରେ ସିଲେଇ ଶୀଘ୍ର ଖୋଲି ଯାଇଥାଏ। ଆରପଟେ ଆମେ ମାର୍କିଂ କରିନଥିଲେ, ତେଣୁ 1 ଇଞ୍ଚ ମାର୍ଜିନ୍ ମୁଁ ଚେଷ୍ଟ, ୱେଷ୍ଟ ଓ ହିପ୍ ଲାଇନ୍ରେ ମାର୍କ କରୁଛି। ଗାର ଦେଇକି ଯୋଡ଼ିଦେଲି। ତା ଉପରେ ଉପରେ ଡବଲ ସିଲେଇ ମାରିନେବି। ଏବେ ଆମେ ଚାକ୍ ଫୋଲ୍ଡିଂ କେମିତି କରିବା ତାହା ଦେଖିବା। ଏବେ ଦେଖନ୍ତୁ, ଚାକ୍ ଜାଗାରେ କପଡ଼ା ଜାକିକି ନ ରହିବା ପାଇଁ ଚାକ୍ ଲାଇନ୍ରୁ ଏମିତି 1 ଇଞ୍ଚ ଉପରକୁ 1 ଇଞ୍ଚରେ ଗୋଟେ କଟ୍ ଲଗାନ୍ତୁ। ତାପରେ ତଳ ଘେର ସାଇଡ଼ରୁ ଯେଉଁ ମାର୍ଜିନ୍ ନେଇଥିଲେ ସେତିକି ଭିତରକୁ ଫୋଲ୍ଡ କରନ୍ତୁ ଓ ସାଇଡ଼୍ ସାଇଡ଼୍ ଷ୍ଟିଚ୍ କରନ୍ତୁ।
ଯେଉଁଠି ଚାକ୍ ସିଲେଇ ଏଣ୍ଡ ହେଉଛି, ସେଠି ହାଫ୍ ଇଞ୍ଚ ଉପର ପର୍ଯ୍ୟନ୍ତ ସାଇଡ଼୍ ଷ୍ଟିଚିଂ କରନ୍ତୁ। ଏବେ ଛୁଞ୍ଚିକୁ ତଳେ ରଖିକି ଫୁଟକୁ ଉଠାନ୍ତୁ। ତାପରେ କପଡ଼ାକୁ ଆରପଟକୁ ବୁଲାନ୍ତୁ ଓ ସିଲେଇ କରନ୍ତୁ ଆରପଟ ଫୋଲ୍ଡିଂ ଯାଏ। ତାପରେ ଏପଟେ ମଧ୍ୟ ଚାକ୍ ଫୋଲ୍ଡିଂ କରିକି ସିଲେଇ କରନ୍ତୁ। ଗୋଟେ ପଟେ ଚାକ୍ ସିଲେଇ ସରିଲା, ପଟେ ମଧ୍ୟ ଏଇଭଳି ଭାବେ ଷ୍ଟିଚ୍ କରିନିଅନ୍ତୁ। ଏବେ ଦୁଇ ପଟ ଚାକ୍ ସିଲେଇ କମ୍ପ୍ଲିଟ୍ ହେଲା। ତଳ ଘେର ଫୋଲ୍ଡିଂ ପାଇଁ ଯେଉଁ 1 ଇଞ୍ଚ ମାର୍ଜିନ୍ ନେଇଥିଲେ, ସେତିକି ଏଭଳି ଫୋଲ୍ଡ କରିକି ସିଲେଇ କରିନିଅନ୍ତୁ। ଏହି ଭିଡ଼ିଓ ଦେଖିବା ପରେ ବହୁତ ସହଜରେ ଆପଣ ସେମିଜ୍ ବା ଇନର୍ ବନେଇ ପାରିବେ। ଏମିତି ଫ୍ରଣ୍ଟ ଓ ବ୍ୟାକ୍ ଘେର ଫୋଲ୍ଡିଂ କମ୍ପ୍ଲିଟ୍ ହେଲା। ଏବେ ଆମ ସେମିଜ୍ ସିଲେଇ ସରିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ପାଇପାରିବେ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।